ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ରସୁଲପୁର ବ୍ଲକ ସିଙ୍ଗାପୁର ପଞ୍ଚାୟତ ସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ତୀର୍ଥରାଜ ପଣ୍ଡାଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମା ତଥା ସମାଜସେବୀ ମିନତୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। 80 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିବା ଏହି ଗୃହରେ 11ଟି କୋଠରୀ ରହିଛି, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସମର୍ପିତ ହୋଇଛି। ସମ୍ମାନିତ ଅତିଥି ଭାବେ ଭୂମିକା ଗ୍ରୁପ୍ ଅଫ୍ ମେଡିକାଲର ଅଧ୍ୟକ୍ଷ ଭୀଷ୍ମ ରଥ, ବିଜେପି ନେତା ଚୈତନ୍ୟ ନାୟକ, ସରପଞ୍ଚ ହୃଦାନନ୍ଦ ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଜ୍ୟୋତିପ୍ରକାଶ ପଣ୍ଡା, ଆୟୁଷ ଡାକ୍ତର ପ୍ରଜ୍ଞା ପରମିତା ମହାନ୍ତି ଯୋଗ ଦେଇଥିଲେ। ପୂର୍ବରୁ ରହିଥିବା ଗୃହ ବ୍ୟବହାର ଅନୁପଯୋଗୀ ହୋଇ ପଡ଼ିଥିଲେ ମଧ୍ୟ କେହି ଏହା ସମସ୍ୟା ପ୍ରତି ଆନ୍ତରିକତା ଦେଖାଇ ନଥିଲେ। ନୂତନ ଗୃହରେ ଡାକ୍ତର ଚାମ୍ବର, ଔଷଧ ବଣ୍ଟନ କେନ୍ଦ୍ର, ରୋଗୀ ପ୍ରତୀକ୍ଷାଳୟ, ଲାବ୍, ଶୌଚାଳୟ ଆଦି ସବୁ ସୁବିଧା ରହିବାର ବ୍ୟବସ୍ଥା ଥିବାରୁ ରୋଗୀମାନେ ଉପକୃତ ହେବେ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ଉଦ୍ଘାଟନ ଉତ୍ସବରେ ରଞ୍ଜନ ପ୍ରଧାନ, ରବୀନ୍ଦ୍ର କୁମାର ସାହୁ, ରୁନିବାଳା ସାହୁ, ବିବେକାନନ୍ଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଙ୍ଗାପୁର ମେଡିକାଲର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାରଣ ବହୁତ ପୁରୁଣା ହସ୍ପିଟାଲ, ଆ ସହିତ ମୁଁ ମଧ୍ୟ ମୋ ଝିଅ ବେଳରୁ ଜଡ଼ିତ। ତେଣୁ ଏତେ ପୁରୁଣା ହସ୍ପିଟାଲ ଭିତରେ ଯାହା ଯିଏ ୟାକୁ ଦାନ କରିଛନ୍ତି, ପ୍ରଥମେ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଦେବି। ତେଣୁ ଯେଉଁ ଘରେ ଇଏ ହେଉଥିଲା, ଯେହେତୁ ପୁରୁଣା ହେଇଗଲାଣି, ନୂଆର ଆବଶ୍ୟକତା ଥିଲା। ତାର ବିଭିନ୍ନ ଆଙ୍ଗେଲରୁ ଦେଖିବାକୁ ଗଲେ ତାକୁ ହସ୍ପିଟାଲ ଭାବେ ବନାଯାଇନଥିଲା। ତେଣୁ ଏହାର ଯାହା ଆବଶ୍ୟକ ଥିଲା, ତାକୁ ଆପଣଙ୍କର ପ୍ରିୟ ବିଧାୟକ ଚିନ୍ତା କରି ଏହାକୁ ନିର୍ମାଣ କରିବାରେ ସହଯୋଗ କରିଛନ୍ତି। ଯାହା ନିର୍ମାଣ ହେଇଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସହଯୋଗ ନିଶ୍ଚୟ ଲାଗିବ, ଲୋକମାନଙ୍କ ଆବଶ୍ୟକତା ନିଶ୍ଚୟ ଲାଗିବ। କାରଣ ଆମେ ସ୍ୱାସ୍ଥ୍ୟ ଭଲ ରହିଲା ପରେ ଆମେ ନିଜେ ଭଲ ରହିବା, ଯାହା ଆଗକୁ ଯାଇପାରିବା। ତେଣୁ ତାକୁ ହିଁ ଲକ୍ଷ୍ୟ ରଖିକି ଯେଉଁ ବନାଯାଇଛି, ତା ନିଶ୍ଚୟ ଲୋକମାନଙ୍କ ପାଇଁ ଲାଗିବ। ଆଉ ବିଶେଷ ମୁଁ କହିବି ଯେ ଯେଉଁଠି ଆମର ଡାକ୍ତର ଅଛନ୍ତି ଏବଂ ଏଠି ଆମର ଆୟୁଷ ଡାକ୍ତରାଣୀ ଅଛନ୍ତି, ସେଇମାନଙ୍କ ପ୍ରଚେଷ୍ଟାରେ ସେମାନେ ଯେମିତି ଆକୁ ନେଇପାରିବେ, ତା ସେମିତି ଭାବରେ ହିଁ ଚାଳିତ ହେବ।
ଦେଖନ୍ତୁ, ଇଏ ଗୋଟେ କୃଷି ପ୍ରବଣ ଅଞ୍ଚଳ, କିନ୍ତୁ ଏଠି ସ୍ୱାସ୍ଥ୍ୟର ସେଭଳି ସୁବିଧା ନଥିଲା। ଯଦିଓ ଘର ଥିଲା, ସେଭଳି ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ମିଳୁନଥିଲା। କିନ୍ତୁ ଏଇ ଯୋଉ ଘର ହେଲା ପରେ ନିଶ୍ଚିତ ଭାବରେ ଲୋକଙ୍କର ସୁବିଧା ହେବ। ଏନେ କ'ଣ କହିବେ?
ଏ ନେଇ ମୁଁ ନିଶ୍ଚୟ କହିବି, ସୁବିଧା ହେବ। ଯେତେବେଳେ ଆମେ ଆଶା କରୁଛନ୍ତି, ନିଶ୍ଚିତ ହେବ, ଲୋକମାନେ ଉପକୃତ ନିଶ୍ଚିତ ହେବେ। କାରଣ ଯାହା ଆପଣ କହୁଛନ୍ତି କୃଷି ଜାଗା, ତେଣୁ ଲୋକମାନେ ବାହାରକୁ ଅର୍ଥ ସାପେକ୍ଷ କରିକି ଯିବା କଷ୍ଟ। ତେଣୁ ସବୁ ପ୍ରକାର ଏଠି ଯଦି ସବୁ ପ୍ରକାର ଯନ୍ତ୍ରପାତି ଯାହା ଆବଶ୍ୟକ ହୁଏ, ତାକୁ ଯଦି ଆମେ ରଖିପାରିବା, ତାହେଲେ ନିଶ୍ଚୟ ଲୋକମାନେ ଉପକୃତ ହେଇପାରିବେ।